ଭିଜିଲାନ୍ସ ଜାଲରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକ। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଛି। କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକ ଜାମୁଗାଁ ପଞ୍ଚାୟତର ଜଳସରପଡ଼ା ଅଞ୍ଚଳରେ ଏକ ଶ୍ମଶାନ କାର୍ଯ୍ୟରେ 4 ଲକ୍ଷ ଟଙ୍କା ବିଲ୍ ପାସ୍ କରିବା ପାଇଁ ପ୍ରତାପ ଚନ୍ଦ୍ର କାଣ୍ଡିଙ୍କଠାରୁ ନିଜ ସହଯୋଗୀ ବାପିନା ଦାସଙ୍କ ଜରିଆରେ 25,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ସହଯୋଗୀ ବାପିନା ଏବଂ କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକଙ୍କୁ ମାଡ଼ି ବସିଛି ଜଗତସିଂହପୁର ଏବଂ କଟକ ଭିଜିଲାନ୍ସ ଟିମ୍। ଏହାପରେ କନିଷ୍ଠ ଯନ୍ତ୍ରୀଙ୍କର ଅଫିସ ରୁମ୍କୁ ଯାଞ୍ଚ କରୁଛି ଏହି ଟିମ୍। କଟକ ଭିଜିଲାନ୍ସ ଟିମ୍ ଏବଂ ଜଗତସିଂହପୁର ଡିଏସ୍ପି ଅନୁପମା ସାହୁଙ୍କ ନେତୃତ୍ୱରେ ଏହି ପୁରା ଟିମ୍ ଚଢ଼ାଉ କରୁଛି ଏବଂ ଛାନଭିନ୍ ଜାରି ରଖିଛି ଯେ କିଭଳି କ'ଣ ଦୁର୍ନୀତି ହୋଇଛି। ଜଗତସିଂହପୁର ଏ ବାବଦରେ ଅଧିକ ସୂଚନା ପାଇଁ ମନୋଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକ, ତାଙ୍କୁ ଭିଜିଲାନ୍ସ କାବୁ କରିଛି। ସେ ଲାଞ୍ଚ ନେଉଥିଲେ। ଏ ଗୋଟିଏ ଲାଞ୍ଚ ଖବରରେ ସମ୍ପୃକ୍ତ ରହିଛି ନା କେତେ ଗୁଡ଼ିଏ ଘଟଣାରେ ତାଙ୍କର ସମ୍ପୃକ୍ତ ରହିଛି? କ'ଣ କ'ଣ ତାଙ୍କର ଏଭଳି କାର୍ଯ୍ୟକଳାପ ରହିଛି କି କେଉଁ କେଉଁ ଅଭିଯୋଗ ଆଧାର କରି କାର୍ଯ୍ୟ କରାଯାଉଛି, ଏ ତମାମ ସମ୍ପର୍କରେ ଭିଜିଲାନ୍ସ ଯାଞ୍ଚ କରିଥିବେ, କ'ଣ ଅଧିକ ଅପଡେଟ୍?
ଦେଖନ୍ତୁ, ଏ କିଛି ସମୟ ପୂର୍ବରୁ ଏ ଘଟଣା ଘଟିଛି ଏବଂ ଯେ ନାଉଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ରହିଛନ୍ତି ସ୍ମୃତିରଞ୍ଜନ ନାୟକ, ତାଙ୍କୁ କଟକ ଏବଂ ଜଗତସିଂହପୁର ଭିଜିଲାନ୍ସ ଟିମ୍ ମିଳିତ ଚଢଉ କରି ତାଙ୍କୁ ଧରିଛନ୍ତି। ଏବଂ ଯୋଉ ନାଉଗାଁ ବ୍ଲକର ଜାମୁଗାଁ ଜଳେଶ୍ୱର ପଡା ଗାଁରେ ଏକ ଶ୍ମଶାନ ଘର କାମ ହେଇଥିଲା ଏବଂ 4 ଲକ୍ଷ ଟଙ୍କା ବିଲ୍ କରିବା ପାଇଁ ପ୍ରତାପ କାଣ୍ଡି ନାମକ ଜଣେ ବ୍ୟକ୍ତି ତାଙ୍କୁ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ ଏବଂ ତାଙ୍କର ଜଣେ ସହଯୋଗୀଙ୍କ ମାଧ୍ୟମରେ ଯନ୍ତ୍ରୀ ଜଣକ ଏ ଟଙ୍କା ଆଣୁଥିଲେ। ଏବଂ ଏ ବାବଦରେ ପ୍ରତାପ ଭିଜିଲାନ୍ସଙ୍କର ଆଶ୍ରୟ ନେଇଥିଲା ଏବଂ ତାଙ୍କୁ ସହଯୋଗ ନେଇଥିଲା ଏବଂ ଘଟଣାସ୍ଥଳରୁ ହିଁ ଟଙ୍କା ସହିତ ତାଙ୍କୁ ଗିରଫ କରାଯାଇଛି ଉଭୟଙ୍କୁ। ଏବଂ ତା ସହିତ ତାଙ୍କର ପୂର୍ବର କଣ ସ୍ଥିତି ରହିଛି, କିଭଳି ଭାବରେ ସେ ବିଭିନ୍ନ ପ୍ରକାର ଏଜେନ୍ସି ମାଧ୍ୟମରେ ଟଙ୍କା ଆଣୁଥିଲେ ଏବଂ ତାକୁ ନିଜେ ନେଉଥିଲେ, ତା ବାବଦରେ ମଧ୍ୟ ଅଧିକ ତଦନ୍ତ କରାଯାଉଛି। ଯାହା ଜଣାପଡୁଛି, ଯନ୍ତ୍ରୀ ଜଣକ ଦୀର୍ଘ ବର୍ଷ ହେଲା ଏହି କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ ଏବଂ କିଛି ଏଜେଣ୍ଟକୁ ସାଙ୍ଗରେ ରଖି, କାରଣ ନିଜେ ଆଣିଲେ କାଳେ ଧରା ପଡିଯିବେ, ସେଥିପାଇଁ କିଛି ଏଜେଣ୍ଟକୁ ସାଙ୍ଗରେ ରଖି ସେ ଟଙ୍କା ଆଦାୟ କରୁଥିଲେ। ଏବଂ ବିଭିନ୍ନ ଯେତେ ଗୁଡ଼ିଏ ବିଲ୍ କରିଛନ୍ତି, ପ୍ରତ୍ୟେକ ସ୍ଥାନରୁ ସେ ନିଶ୍ଚିନ୍ତ ଭାବରେ ତାଙ୍କର ପରସେଣ୍ଟେଜ ନେଇଥିବେ। ଯାହା ଜଣାପଡୁଛି, ଏବେ ବ୍ଲକରେ ଅଘୋଷିତ ଭାବରେ ପାଖାପାଖି 12ରୁ 15% ପିସି ନିଆଯାଉଛି। ତେଣୁ ଅନେକ ଯନ୍ତ୍ରୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ସେମାନେ ସିଧାସଳଖ ଭାବରେ ପିସି ନେଉଛନ୍ତି ଏବଂ ଏ ପିସି ଅନେକ ସରକାରୀ ଅଧିକାରୀ ଏବଂ କିଛି ଉଚ୍ଚ ପ୍ରଶାସନିକ ଅଧିକାରୀ ବାଣ୍ଟି କୁଣ୍ଟି ନେଉଥିବାର ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ହେଉଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି, ଯନ୍ତ୍ରୀ ଜଣକ କେବଳ ନୁହେଁ, ଆହୁରି ଅନେକ ଯନ୍ତ୍ରୀ ମଧ୍ୟ ଏଥିରେ ସମ୍ପୃକ୍ତ ଥିବେ। ଏବଂ ଯେଉଁ କାମ ଗୁଡିକ ହଉଛି, ବାରମ୍ବାର ସେମାନେ ଯୋଉ ଠିକାଦାର ମାନଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କୁ ବିଲ୍ କରାଉନାହାନ୍ତି, ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ତାଙ୍କୁ ମଧ୍ୟ ଅଧିକ ଯାଞ୍ଚ କରାଯାଉଛି। ତାଙ୍କ ଅଫିସର ଅନେକ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି। ଭିଜିଲାନ୍ସ ଟିମ୍ ତାଙ୍କୁ ଜଗତସିଂହପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ପଚରାଉଚରା ଜାରି ରଖିଛନ୍ତି ଏବଂ ତା ସହିତ ତାଙ୍କର ସହଯୋଗୀ ଯିଏ ବାପିନା, ତାକୁ ମଧ୍ୟ ସେ ଧରିଛନ୍ତି ଏବଂ ତାକୁ ମଧ୍ୟ ଗିରଫ କରି ସାଙ୍ଗରେ ଆଣିଛନ୍ତି। ତେଣୁ ଉଭୟଙ୍କୁ ଅଧିକ ତଦନ୍ତ କରାଯିବ। ବାପିନା ମାଧ୍ୟମରେ ସେ ଆଉ କେତେ ଟଙ୍କା କେଉଁଠୁ ଆଣିଛନ୍ତି, ଆଉ କେତେ କେତେ ଟଙ୍କା କେଉଁ କାର୍ଯ୍ୟରେ ପିସି ନେଇଛନ୍ତି, ତାର ମଧ୍ୟ ଅଧିକ ତଦନ୍ତ କରାଚାଲିଛି।
ପୁରା ତଦନ୍ତ ପରେ ହିଁ ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ ଯେ ବାବୁ ଜଣକ କେତେ ଟଙ୍କା ଠୁଳ କରିଛନ୍ତି ଏଭଳି ଲାଞ୍ଚ ନେଇ ଏବଂ କେବଳ ଏ ବାବୁ ଜଣକ ନା ଆଉ କିଏ କିଏ ଅଧିକାରୀ, ବରିଷ୍ଠ ଏବଂ କନିଷ୍ଠ ଅଧିକାରୀ ଏଥିରେ ସମ୍ପୃକ୍ତ ରହିଛନ୍ତି। ଭିଜିଲାନ୍ସର ତଦନ୍ତ ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ଧନ୍ୟବାଦ ତମାମ ସୂଚନା ପାଇଁ। ଜଗତସିଂହପୁର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ମନୋଜ ଦାସ।